ଭଗବାନ ବୋଲି ଚିହ୍ନିଥାନ୍ତି। ତେବେ ସଜନ ବୃନ୍ଦ, ସବୁ ଯୁଗରେ ଭଗବାନଙ୍କୁ କେହି ଚିହ୍ନି ନାହାନ୍ତି, ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। ତେବେ ସାଧୁ ମଣ୍ଡଳୀ, ପ୍ରତି ଯୁଗରେ ଭଗବାନ ଆସନ୍ତି। ତେବେ କଳି ଯୁଗରେ କୋଉଠି ଆସିବେ? ଅଲଗା ଯୁଗରେ କୋଉ ଦେଶରେ ସବୁ ଆସିଥିଲେ ଆଜ୍ଞା? ପ୍ରତି ଯୁଗରେ ଭାରତରେ ପ୍ରଭୁ ଆସନ୍ତି ନାଇଁ? କପିଳ ସଂହିତାରେ କପିଳ ମୁନି କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଆଉ ଯାହା ନାହିଁ ଉତ୍କଳେ ତାହା ନାହିଁ ମହିମଣ୍ଡଳେ। ବୁଝିପାରୁଛନ୍ତି? ତେବେ ଉତ୍କଳରେ କିଏ ଅଛନ୍ତି? ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁ। ଝିଅ ବାହାଘର ପୁଅ ବାହାଘର ବେଳେ ବନ୍ଧୁକୁ ନିମନ୍ତ୍ରଣ ନଦେଲେ ବନ୍ଧୁ ଆଉ ବାହାଘରକୁ ଆସନ୍ତି ନାହିଁ। କିନ୍ତୁ ପୁରୀ ବଡ଼ଦାଣ୍ଡରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ବର୍ଷକୁ ଥରେ ରଥଯାତ୍ରା ହୁଏ। ପୃଥିବୀର କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ? ଚୀନ, Japan, America, Indonesia, Nigeria, Philippines, Brazil, Mauritius, Palestine, କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ? ଦିଆଯାଏ ନାହିଁ। କିନ୍ତୁ ପୃଥିବୀ ଯାକର କୋଣ ଅନୁକୋଣରୁ ଭକ୍ତମାନେ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର ବଡ଼ଦାଣ୍ଡକୁ ଚୁମ୍ବକ ଲୁହାକୁ ଟାଣିଲା ଭଳି ଆସନ୍ତି ନା ଆସନ୍ତି ନାହିଁ? ଆସନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଠାକୁର, ଜଗତ ଯାକର ଆରାଧନୀୟ ଜଗନ୍ନାଥ।
ହରି ହରି ବୋଲ।
ତେବେ ସିଏ ଅଛନ୍ତି କୋଉଠି? ଓଡ଼ିଶାରେ। ତେଣୁ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ବଙ୍ଗୋପସାଗର ମହୋଦଧି ତୀରରେ ମେଘନାଦ ପାଚେରୀ ଭିତରେ ରତ୍ନବେଦୀ ମଣ୍ଡନ କରି ବସିଛନ୍ତି ନୀଳଶୈଳ ଚୂଡ଼ାମଣି ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁ। ତେଣୁ ସଜନ ବୃନ୍ଦ, ସିଏ ହେଉଛନ୍ତି ବିଶ୍ୱର ଠାକୁର। ତେବେ କଳିଯୁଗରେ ପ୍ରଭୁ ଅଲଗା ଯୁଗ ଭଳି ରକ୍ତ ମାଂସ ଶରୀର ଧାରଣ କରି ଧର୍ମ ସଂସ୍ଥାପନ କରିବେ ନା କରିବେନି? କି ଅବତାରବାଦର ପରମ୍ପରାରେ କଳିଯୁଗରେ ବ୍ୟତିକ୍ରମ ଘଟିବ? ତେଣୁ ରାମାୟଣ ଭାଗବତ ପଢି ରାମକୃଷ୍ଣ ଭଗବାନଙ୍କୁ ସମସ୍ତେ ଅବତାର ବୋଲି ସ୍ୱୀକାର କଲେ। କିନ୍ତୁ କଳିଯୁଗରେ ପାପ ଏତେ ବଢିଗଲାଣି, ଭଗବାନ ଆସିଲେଣି କି ଆସିନାହାନ୍ତି, ଏ ସମସ୍ୟାର ସମାଧାନ କିଏ କରିବ? ଭଗବାନଙ୍କୁ ମସିହାରେ ଆସିବେ, ଏକଥା ବି ମାଳିକାରେ ଲେଖା ହେଇଛି। ମନ ଧ୍ୟାନ ଦେଇ ଶୁଣନ୍ତୁ। ଅଚ୍ୟୁତାନନ୍ଦଙ୍କ ଠାର, ହାଡ଼ିଦାସଙ୍କ ଗାର। ଠାର ଆକାରରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। କଣ ଲେଖିଛନ୍ତି ଶୁଣନ୍ତୁ। କହିଲେ, ଦୁଇ ଦଶୁ ପ୍ରତିପଦା ଫେଡ଼ିବ,
ଦୁଇ ଦଶୁ ପ୍ରତିପଦା ଫେଡ଼ିବ,
ବାଣ ପରେ ବାଣ ବସାଇ ଦେବ, ଫିରିଙ୍ଗି ଅଙ୍କରେ ମସିହା ହେବ,
ଫିରିଙ୍ଗି ଅଙ୍କରେ ମସିହା ହେବ,
କଳି ଅବତାରଙ୍କ ଆବିର୍ଭାବ।
ଭଜ ଭଜରେ ମନ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
କହିଲେ ଦୁଇ ଦଶ ପ୍ରତିପଦା ଫେଡ଼ିବେ। ଦିଟା ଦଶକୁ ମିଶେଇ ଦେଲେ କେତେ ହେବ? ମହାପୁରୁଷ ଅଚ୍ୟୁତାନନ୍ଦ ଇଏ ଶବ୍ଦ ଲେଖିକରି ସଂଖ୍ୟା ହିସାବ ଦେଇଛନ୍ତି। ଇଏ ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢା ହେଇନି ଏଗୁଡାକ। ଏଗୁଡାକ ଗୁରୁ ଘର ପାଠ। ଠାର ଆକାରରେ ସଂଖ୍ୟା ହିସାବ କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କଣ ଲେଖିଲେ? କହିଲେ ଦୁଇ ଦଶ ପ୍ରତିପଦା ଫେଡ଼ିବେ, ଦିଟା ଦଶରୁ ପ୍ରତିପଦାକୁ ଫେଡ଼ିଦେବ। ତେବେ ଦିଟା ଦଶକୁ ମିଶାଇଲେ କେତେ ହେବ? 20। କହିଲେ ସେଥିରୁ ପ୍ରତିପଦାକୁ ଫେଡ଼ିଦେବ। ପ୍ରତିପଦା କହିଲେ ପୂର୍ଣ୍ଣିମା ପରଦିନ, ଅମାବାସ୍ୟା ପରଦିନ ତିଥିଟାକୁ କୁହାଯାଏ ପ୍ରତିପଦା, ହଁ କି ନାହିଁ? ତେବେ 20 ଗୋଟେ ସଂଖ୍ୟା, ପ୍ରତିପଦା ଗୋଟେ ତିଥି। ସଂଖ୍ୟାଠାରୁ ତିଥିଟାକୁ ଫେଡ଼ିବା ମାନେ କଣ? ସଂଖ୍ୟାରୁ ତିଥିକି କେମିତି ଫେଡ଼ିବ? ସୂତ୍ର ଅଛି, ଠାରବାର କଥା ପରା। ସଜନ ବୃନ୍ଦ, ପ୍ରତ୍ୟେକଟି ତିଥି ଗୋଟିଏ ସଂଖ୍ୟାକୁ ସଂକେତ କରେ। ଦ୍ୱିତୀୟା କଲେ 2, ତୃତୀୟା କଲେ 3, ଚତୁର୍ଥୀ କଲେ 4, ହଁ କି ନାହିଁ? ତେବେ ପ୍ରତିପଦା କହିଲେ ତ ପ୍ରଥମ ତିଥିଟା, ପ୍ରଥମ କହିଲେ ସଂଖ୍ୟା କେତେ ହେବ? 1 ହେବ, ନାଇଁ? ଠାରରେ ଲେଖିଲେ ଦୁଇ ଦଶୁ ପ୍ରତିପଦା ଫେଡ଼ିବ। ଦିଟା ଦଶ ହେଲେ 20, 20ରୁ ପ୍ରତିପଦାକୁ ଫେଡ଼ିବ ମାନେ 1କୁ ଫେଡ଼ିବ। ତେବେ 20ରୁ 1 ଗଲେ କେତେ ହେଲା? 19, ନାଇଁ? ତାପରେ କହିଲେ ବାଣ ପରେ ବାଣ ବସେଇ ଦବ। ବାଣ ଗୋଟିଏ ଶବ୍ଦ, କିନ୍ତୁ ତାହା ଅଚ୍ୟୁତଙ୍କ ଠାର ଅନୁସାରେ ଏକ ସଂଖ୍ୟା। ତେବେ କୋଉ ସଂଖ୍ୟାକୁ ସଂକେତ କରୁଛି ବାଣ ଶବ୍ଦ? ଆପଣ ଯଦି କାଳିଦାସଙ୍କର କୁମାର ସମ୍ଭବ ପଢିଥିବେ, ସଂସ୍କୃତ ମହାକାବ୍ୟ, ତାରକାସୁରର ଦୁରାତ୍ମ୍ୟ ବଢିଗଲା, ଦେବଗଣ ଅତିଷ୍ଠ ହୋଇ ପଡ଼ିଲେ, ମରିବ କେମିତି ତାରକାସୁର? ବୈକୁଣ୍ଠରେ ମିଟିଂ ହେଲା, ଦେବସଭା ବସିଲା। ତେବେ କଣ ରିଜଲ୍ୟୁସନ ହେଲା ନା, ଯିଏ ମହାଯୋଗୀ ପୁରୁଷ ଶିବଙ୍କର ଯୋଗ ନିଦ୍ରାକୁ ଭଙ୍ଗ କରିପାରିବ। ସେପଟେ ପାର୍ବତୀ ନାରଦଙ୍କ ପ୍ରେରଣାରେ ତପସ୍ୟା କରୁଛନ୍ତି ଶିବଙ୍କୁ ସ୍ୱାମୀ ରୂପରେ ପୁନଶ୍ଚ ପ୍ରାପ୍ତ କରିବା ପାଇଁ।
ଯଦି ଯୋଗନିଦ୍ରା ଭଙ୍ଗ ହେଲା ଶିବଙ୍କର, ପାର୍ବତୀଙ୍କ ସହିତ ଶିବଙ୍କର ବିବାହ ହେଲେ କାର୍ତ୍ତିକେଶ୍ୱର ଜନ୍ମ ହବ। କାର୍ତ୍ତିକେଶ୍ୱରକୁ ଦେବତାମାନେ ଯଦି ସେନାପତି ପଦରେ ଅଭିଷେକ କରେଇବେ, ତେବେ ଯାଇ ତାରକାସୁର ବଧ ହବ। ତେବେ ସଜନ ବୃନ୍ଦ, ମହାଯୋଗୀ ପୁରୁଷ ଶିବଙ୍କର ଯୋଗନିଦ୍ରା ଭଙ୍ଗ କରିବାକୁ ଦାୟିତ୍ୱ କାହାକୁ ଦିଆଗଲା? କନ୍ଦର୍ପ ଦେବତାଙ୍କୁ। କନ୍ଦର୍ପ ଦେବତାଙ୍କ ହାତରେ ଯୋଗନିଦ୍ରା ଭଙ୍ଗ କରିବା ଅବଲମ୍ବନ କଣ ନା ତାଙ୍କ ହାତରେ ଅଛି ପ୍ରେମ ବାଣ, ଫୁଲସର ବାଣ ପରେ ବାଣ ବସାଇଦେବ, ମହାପୁରୁଷ କହିଲେ। ତେବେ ବାଣ, ଯୋଉ ବାଣ କନ୍ଦର୍ପଙ୍କ ହାତରେ ଅଛି, କେତେଟା ବାଣ ଅଛି, ତା ସଂଖ୍ୟା କେତେ? ଅମର ସିଂହ ଅମରକୋଷରେ ଲେଖିଲେ ଚ୍ୟୁତ, ଅଶୋକ, ନବମଲ୍ଲିକା, ନୀଳୋତ୍ପଳ, ଅରବିନ୍ଦ, ଇଏ ପାଞ୍ଚଟା ବାଣ ଅଛି କନ୍ଦର୍ପଙ୍କ ହାତରେ। ତେବେ ବାଣ କହିଲେ ସଂଖ୍ୟାଟା କେତେ ହେଲା? 5 ହେଲା। ତେବେ ମହାପୁରୁଷ କହିଲେ 2 10 ପ୍ରତି ପଦା ଫେଡ଼ିବ, 20ରୁ 1 ଗଲେ 19, କହିଲେ ବାଣ ପରେ ବାଣ ବସେଇ ଦବ, ମାନେ 5 ପରେ ଆଉ ଗୋଟେ 5 ବସେଇବ। ତେବେ କେତେ ହେଲା ମସିହା? 1955।
ହରି ହରି ବୋଲ।
କହିଲେ 1955 ମସିହାରେ ଧର୍ମ ସଂସ୍ଥାପନ ପାଇଁ କଳି ଯୁଗର ଅବତାର ଧରାବତରଣ କରିବେ। ତେବେ 55 ମସିହା ଆଗକୁ ଅଛି ନା ପଛରୁ ଗଲାଣି? ଗଲାଣି। ବିଗତ 70 ବର୍ଷ ତଳୁ ଜ୍ଞାନର ବାର୍ତ୍ତା ଦେବା ପାଇଁ ପ୍ରଭୁ ଧରାପୃଷ୍ଠକୁ ଆସି ସାରିଛନ୍ତି। ଏବେ କୋଉଠି ଆସିଛନ୍ତି? ଚୀନ, ଜାପାନ, ଆମେରିକାରେ। ପ୍ରତି ଯୁଗରେ ପ୍ରଭୁ ଆସନ୍ତି ଭାରତ ବର୍ଷରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୈଜ୍ଞାନିକ ମନୋବୃତ୍ତି ନେଇ ଟିଭି ଚ୍ୟାନେଲରେ ଅନେକ ଲୋକ ଯୁକ୍ତି କରନ୍ତି, କହିଲେ ସମଗ୍ର ପୃଥିବୀ ଯଦି ଭଗବାନଙ୍କର ହାତ ଗଢା, ତେବେ କୋଉ କୋଉ ଯୁଗରେ ତ ଥରେ ଥରେ ଭଗବାନ ଆମେରିକାରେ ଆସନ୍ତେ, ଚୀନ ଜାପାନରେ ଆସନ୍ତେ, ଖାଲି ସବୁ ଯୁଗରେ ଭଗବାନ ଭାରତରେ ଆସୁଛନ୍ତି। ଏ ଭାରତ ଲୋକ ଗୁଡାକ ଅନ୍ଧବିଶ୍ୱାସ କୁସଂସ୍କାର, ଏଇମାନେ ଭଗବାନ ଭଗବାନ ହଉଛନ୍ତି କେବଳ। ତେଣୁ ଏମାନେ କରୁଛନ୍ତି ଫାର୍ସ, ପ୍ରହସନ। ଆଧ୍ୟାତ୍ମିକତା ଗୋଟେ ଲଘୁ କ୍ରୀଡ଼ା କହୁନାହାନ୍ତି ନା? ବହୁତ ଲୋକ କହୁଛନ୍ତି ନା ଟିଭି ଚ୍ୟାନେଲରେ। ତେଣୁ ସଜନ ବୃନ୍ଦ, ସେମାନଙ୍କ ଯୁକ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ଯଦି ନିଜ ହାତରେ ତିଆରି କଲେ, ପାତର ଅନ୍ତର କାହିଁ କରିବେ? ବେଳେ ବେଳେ ତ ଅଲଗା ଦେଶରେ ଆସିବା କଥା, ଖାଲି ଭାରତରେ କାହିଁ ଆସିବେ? କହୁଛନ୍ତି ଲୋକ, ଖାଲି ଭାରତରେ ସବୁ ଯୁଗରେ ଭଗବାନ କାହିଁକି ଆସନ୍ତି? ମୁଁ ଯଦି ପଚାରିବି ପଞ୍ଜାବରେ କାହିଁକି ଭଲ ଗହମ ହୁଏ, ଉତ୍ତରଟା କଣ ହବ? ପଞ୍ଜାବରେ କାହିଁକି ଭଲ ଗହମ ହୁଏ ନା ସେ ଜାଗାଟା ଉପଯୋଗୀ। ରାଜସ୍ଥାନରେ କଣ ପାଇଁ ଭଲ ଘିଅ କୁଆଁରୀ ଆଲୋଭେରା ଚାଷ ହୁଏ? କଣ ପାଇଁ ନା ସେ ମାଟିଟା ଉପଯୋଗୀ ହଉଛି ଘିଅ କୁଆଁରୀ ପାଇଁ। ତେବେ ଭାରତ ମାଟିଟା କୋଉ ଭଳିଆ ମାଟି ଜାଣିଛ ନା? ଏଇ ମାଟିକି ଆସିଥିଲେ ଗ୍ରୀସରୁ ମେଗାସ୍ଥେନିସ୍ ଭାରତୀୟ ସଂସ୍କୃତିକୁ ବୁଝିବା ପାଇଁ, ହଁ କି ନାଇଁ? ୱେଷ୍ଟର୍ଣ୍ଣ କଲଚରର ସମସ୍ତ ଦାର୍ଶନିକଙ୍କର ଅନେକ ସିଦ୍ଧାନ୍ତ ହଉଛି ଭୁଲ। ମୁଁ କାହାକୁ ସମାଲୋଚନା କରୁନି। ଆରିଷ୍ଟଟଲ, ପ୍ଲାଟୋ ଦୁଇ ଜଣ ଯାକ ଗୁରୁ ଶିଷ୍ୟ ଦ ଲଜ୍ ଆଉ ରିପବ୍ଲିକ ପୁସ୍ତକରେ ଲେଖିଲେ ନାରୀ ଦେହରେ ଆତ୍ମା ନାହିଁ। ଏହା ସତ୍ୟ, ନାରୀ ଦେହରେ ଆତ୍ମା ନାହିଁ। ପ୍ଲାଟୋ ଲେଖିଛନ୍ତି, ଆରିଷ୍ଟଟଲ ଲେଖିଛନ୍ତି। ତେଣୁ ସେମାନେ ସବୁ ଆସିଛନ୍ତି ନିର୍ଭୁଲ ଜ୍ଞାନ ଶିକ୍ଷା କରିବା ପାଇଁ ଏଇ ଭାରତ ବର୍ଷ। ବୁଝିପାରିଲେ ନା କଥା? ତେଣୁ କିନ୍ତୁ ସେମାନେ କହିଲେ ନାରୀ ଦେହରେ ଆତ୍ମା। 1950 ମସିହା ପର୍ଯ୍ୟନ୍ତ ବ୍ରିଟିଶ ପାର୍ଲାମେଣ୍ଟରେ ବିଧାନ ନଥିଲା ନାରୀମାନେ ଭୋଟ ଦେବେ, ଜାଣିଛ କି ନାଇଁ? ତାପରେ ହେଇଛି ନା। କୂଳରେ ପ୍ରଭୁ ମାହାଙ୍ଗା ଗ୍ରାମରେ କେଶବ ନାମରେ ଆସିଛନ୍ତି। ଏକଥାକୁ ପୁଣି ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ଆଉ ଥରେ ଲେଖିଦେଲେ ପ୍ରଭୁଙ୍କର ଡାଇରେକ୍ଟ ସ୍ପିଚ। କହିଲେ ଆମ୍ଭେ ଜନମିବୁ ରାମ ଗୋବରୀ କୂଳରେ, ମାହାଙ୍ଗା ଗ୍ରାମରେ ପୁଣି ବ୍ରାହ୍ମଣ କୂଳରେ। ବ୍ରାହ୍ମଣ କୂଳ କହିଲେ ବ୍ରହ୍ମଦର୍ଶୀ ବ୍ରାହ୍ମଣ ଘରେ ଆସିବେ। ତେବେ ଏପର୍ଯ୍ୟନ୍ତ ମୁଁ ମାଳିକାରୁ ଆଲୋଚନା କରୁଥିଲି ସଜନ ବୃନ୍ଦ, ଏବେ ମୁଁ ଆଉ ଅଲଗା ଜ୍ଞାନ କଥା ଟିକେ ଆଲୋଚନା କରିବି। ତେବେ ଶୁଣନ୍ତୁ ନା, କଥା ହଉଛି କଣ, ପ୍ରଭୁ ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି ତାଙ୍କର କିଛି ସ୍ୱତନ୍ତ୍ରତା ଥିଲେ ଯାଇ ଆମେ ତାକୁ ଭଗବାନ ବୋଲି ଜ୍ଞାନ କରିବା, ନତୁବା ଜ୍ଞାନ କରିପାରିବା ନାହିଁ। ଗୋଟେ କଥା, ଏ ସୃଷ୍ଟିରେ ଯେତେ ଭାଷା ଅଛି ସବୁ ଭାଷାକୁ କେବଳ ଭଗବାନ କହିପାରିବେ ନା ଯିଏ ଯେତେ ପାଠ ପଢିଥିଲେ ବି ଉଚ୍ଚଶିକ୍ଷିତ ବ୍ୟକ୍ତିଟେ କହିପାରିବ? କହିପାରିବ। ଯିଏ ଯେତେ ପାଠ ପଢିଥାନ୍ତୁ ନା କାହିଁକି। ଠାକୁର କେଶବ ଚନ୍ଦ୍ରଙ୍କ ଠାରୁ ଗଜପତି ରାଜା ଦିବ୍ୟସିଂହ ଦେବ 342 ଭାଷାର ଲିପି ଗ୍ରହଣ କରିଛନ୍ତି। ଆଉ ଗଜପତି ରାଜା ଜାଣିଲା ପରେ ମଧ୍ୟ ଦୁଇଥର ଚେଷ୍ଟା କଲେ ପ୍ରଭୁଙ୍କୁ ପ୍ରକାଶିତ କରିବା ପାଇଁ। ଆପଣ ରେଫରେନ୍ସ ଲେଖି ରଖନ୍ତୁ। ଯେତେବେଳେ ଗତକାଲି ଥିଲା 14 ତାରିଖ, ମୁକ୍ତି ମଣ୍ଡପ ପୁରୀରୁ ବର୍ଷକୁ ଥରେ ପ୍ରକାଶ ପାଏ କଣ କୋହିନୂର ପ୍ରେସ ପଞ୍ଜିକା, ଯୋଉ ପାଞ୍ଜିକି ଦେଖି ଆମ ଓଡ଼ିଶାର କର୍ମକାଣ୍ଡୀୟ ବ୍ରାହ୍ମଣମାନେ ଘର ପ୍ରତିଷ୍ଠା, ଯାଗଯଜ୍ଞ, ବ୍ରତଘର, ବାହାଘର ତିଥି ନିର୍ଦ୍ଧାରଣ କରନ୍ତି। ତେବେ ସେ ପାଞ୍ଜିରେ ପୁଣି ସାଧାରଣ କଥା କିଛି ପ୍ରକାଶ ପାଇନି। ଚନ୍ଦ୍ରଶେଖର ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣ, ଧର୍ମୀୟ ବ୍ୟବସ୍ଥା କଥା ଗୁଡ଼ିକ ସେଥିରେ ପ୍ରକାଶ ପାଏ। ପୁଣି ଗଜପତି ରାଜାଙ୍କର ସାଇନ, ହିନ୍ଦୁମାନଙ୍କର ସମସ୍ତ ଆଧ୍ୟାତ୍ମିକତାର ଆଇନ ପ୍ରଣେତା, ବିଧି ବ୍ୟବସ୍ଥା ପ୍ରଣେତା ଯିଏ ଶଙ୍କରାଚାର୍ଯ୍ୟ, ପୁଣି ସାହିତ୍ୟାଚାର୍ଯ୍ୟ, ବେଦାଚାର୍ଯ୍ୟ ମାନଙ୍କର ବାରମ୍ବାର ତନଖି, ତାପରେ ଯାଇ ପାଞ୍ଜି ପ୍ରକାଶ ପାଏ। ସେବେ 97 98 ମସିହା ପାଞ୍ଜି, 99 2000 ମସିହା ପାଞ୍ଜି, ଏ ଦିଟା ପାଞ୍ଜିକି ଆପଣ ଆଡ଼େଇବେ ଠିକ 32 ପୃଷ୍ଠା। ସେ 32 ପୃଷ୍ଠାରେ ମାହାଙ୍ଗା ଠାକୁର କେଶବ ନାରାୟଣଙ୍କର ଫଟୋଟିଏ ଅଛି, ତା ତଳେ ଲେଖା ହେଇଛି ପରମ ପୁରୁଷ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର।
ହରି ହରି ବୋଲ।
ତେବେ ପରମ ପୁରୁଷ କାହାକୁ କୁହାଯିବ? ସମାଜରେ କିଏ ଭଲ କାମ କଲେ ତାକୁ ମହାପୁରୁଷ କୁହାଯିବ। ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ ଏମାନଙ୍କୁ ମହାପୁରୁଷ କୁହାଯିବ। ପରମ ପୁରୁଷ କୁହାଯିବ କି? ପରମ ପୁରୁଷ ଜଣକୁ କୁହାଯିବ। ପରମ ପୁରୁଷ ଭଗବାନ। ପୁଣି ପରମ ପୁରୁଷ ଜଣେ ନା 15 ଜଣ? ସମୁଦାୟ ଜଣେ। ତେବେ ସଜନ ବୃନ୍ଦ, ଏମିତି ଅନେକ କଥା ରଚନା ହେଇ ରହିଛି, ମାଳିକାର ହଜାର ହଜାର ପ୍ରମାଣର କଥା। ମୁଁ ଆଉ ସିଆଡ଼କୁ ଯିବି ନାହିଁ, ଆପଣ ସମସ୍ତଙ୍କୁ ହୁଏତ ସେ କଥା ଭଲ ଲାଗି ନପାରେ। କିନ୍ତୁ ପ୍ରଭୁ ମୋର ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କର ସ୍ୱତନ୍ତ୍ରତା ହେଲା କଣ ନା ସୃଷ୍ଟିର ସକଳ ଭାଷା ତାଙ୍କ ପାଖରେ, ସେ ସବୁ ଭାଷାର ପ୍ରାମାଣିକ ସିଦ୍ଧାନ୍ତ ଦେଇଛନ୍ତି। ଆଉ ଗୋଟେ କଥା ଯେ ପୁରାଣର ମୀମାଂସା କରିଛନ୍ତି, ଅଷ୍ଟାଙ୍ଗ ଯୋଗ ସାଧନଟା ଦେଇଛନ୍ତି। କଳିଯୁଗରେ ସାଧନ ସୂତ୍ର ସମସ୍ତ ଗୁରୁମାନେ ଶିଷ୍ୟମାନଙ୍କୁ ସାଧନ ସୂତ୍ର ଦେଇଛନ୍ତି, କେମିତି ଉଦ୍ଧାର ପାଇବ। ଅଷ୍ଟାଙ୍ଗ ଯୋଗ ହଉଛି ଗୋଟେ ମାର୍ଗ, ତାର ବିକଳ୍ପ ନାହିଁ ଉଦ୍ଧାର ପାଇବା ପାଇଁ, ଜୀବ ଉଦ୍ଧାର ପାଇବା ପାଇଁ। ଅଷ୍ଟାଙ୍ଗ ଯୋଗ କଣ କଣ? ପାତଞ୍ଜଳି ଋଷି ଯୋଉଟା ଯୋଗ ଦର୍ଶନରେ କହିଲେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଅଷ୍ଟାଙ୍ଗ ଯୋଗ। ଏ ଅଷ୍ଟାଙ୍ଗ ଯୋଗ ବ୍ୟତୀତ ମଣିଷ ଉଦ୍ଧାର ପାଇପାରିବନି। ତେବେ ଧର୍ମଗୁରୁ ଧରାପୃଷ୍ଠକୁ ଯେତେ ଆସିଛନ୍ତି ସମସ୍ତଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ସେମାନେ କୌଣସି ନା କୌଣସି ଯୋଗ ମାର୍ଗକୁ ଦେଖେଇଛନ୍ତି। କିନ୍ତୁ କଥା ହଉଛି କଣ, ଆମ ଭିତରେ ଯଦି ପୂର୍ବ ଜନ୍ମ ଜନ୍ମାନ୍ତର ବାଦର ପାପ କର୍ମର ମନ୍ଦ କର୍ମର ବୀଜ ଗୁଡାକ ଆମ ଭିତରେ ଗଚ୍ଛିତ ହେଇ ରହିଛି, ଗୁରୁ ନୂତନ ମନ୍ତ୍ର ଦେଲେ ବି ସଂସ୍କାର ସଂଗ୍ରହ ହେଇପାରିବ ନାହିଁ।
ହରି ହରି ବୋଲ।
ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ, ୟାକୁ ମାନିବାକୁ ଆମେ ବାଧ୍ୟ। ପୂର୍ବ ଜନ୍ମର ମନ୍ଦ କର୍ମର ବୀଜ ଆମ ଭିତରେ ଅଛି କି ନାହିଁ? ତେବେ ସେଟା ସିନା ଡିଲିଟ ହେଲେ ମୋବାଇଲରେ ପୁରୁଣା ମେସେଜ ଗୁଡାକ ଆଡ କଣ୍ଟାକ୍ଟ ହେଇକି ଫୁଲ ହେଇକିରି ଅଛି, ନୂଆ ମେସେଜ ଆଉ ପଶିବ କି? ପୁରୁଣା ମେସେଜକୁ ଡିଲିଟ କଲେ ଯାଇ, ହଁ କି ନାହିଁ? ତେବେ ଗୋଟେ ମାଠିଆରେ ଆପଣ ଆବର୍ଜନା ପାଣି ଫୁଲ ହେଇକିରି ଅଛି, ଆପଣ ସେଥିରେ ଗଙ୍ଗା ଜଳ ପୂର୍ଣ୍ଣ କରିବେ, ସେଟା ପଶିବ? ଓଭରଫ୍ଲୋ ହବ, ବାହାରକୁ ଯିବ, ଯେତିକି ଭିତରକୁ ଯିବ ସିଏ ବି ଜୀବାଣୁଗ୍ରସ୍ତ ହେଇଯିବ, ବ୍ୟାକ୍ଟେରିଆ ହେଇଯିବ, ହଁ କି ନାହିଁ? ଅପରିଷ୍କାର ହେଇଯିବ। ତେଣୁ ଆମ ଏ ଶରୀର ହଉଛି, ମାନବ ଶରୀର ହଉଛି ଗୋଟେ ଘଟ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ ଦେଖୁ ଦେଖୁ ଛୁଟିଯିବ ଇଏ ତ ମାଟି ଘଟରେ। ଏ ଶରୀର ହଉଛି ଗୋଟେ ମାଟି ଘଟ। ତେବେ ସଜନ ବୃନ୍ଦ, ଏଥିରେ ସଂସ୍କାର ସଂଗ୍ରହ କରିବା କେମିତି? ନୂତନ ସଂସ୍କାର କଣ କହୁଛନ୍ତି? ପୂର୍ବ ଜନ୍ମର ବୀଜ ଆପଣଙ୍କ ଭିତରେ ଅଛି କି ନାହିଁ? କର୍ମର ବୀଜ। ଭଗବାନ କୃଷ୍ଣ ଉଦ୍ଧବକୁ କଣ କହିଲେ? କର୍ମଟି ଅଟେ ମୂଳ ବୀଜ, ଉଦ୍ଧବ ହେତୁ କରି ବୁଝ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କହିଲେ କର୍ମଟି ଅଟେ ମୂଳ ବୀଜ, ଉଦ୍ଧବ ହେତୁ କରି ବୁଝ। ପୂର୍ବରୁ ଜଣେ ବେଶ୍ୟାସକ୍ତ ଥିଲା ବ୍ୟକ୍ତି, ସିଏ ଏବେ ଗୁରୁ ଗ୍ରହଣ କରି ନାମ ସଂକୀର୍ତ୍ତନ କରୁଛି। ଇରେ ବାବା, ଯେତେ ନାମ ସଂକୀର୍ତ୍ତନ କଲେ ବି ଯାହା ସହିତ ତାର ସମ୍ପର୍କ ଥିଲା ସେ ନାରୀକି ଦେଖିଲା ମାତ୍ରେ ପୁରୁଣା କଥା ତାର ମନେ ପଡୁଛି। କାହିଁକି ମନେ ପଡୁଛି ନା ଶରୀର ଭିତରେ ନୂତନ ସଂସ୍କାର ତୋଳିବାକୁ ଚେଷ୍ଟା କଲେ ବି ପୁରୁଣା ସଂସ୍କାରର ବୀଜ ମରିଲା। ଏବେ ଜଣେ ଗିନି କଂସାଳ ଧରି ନାମ ସଂକୀର୍ତ୍ତନ କରୁଛି ଗୁରୁ ଗ୍ରହଣ କରି। ଆଗରୁ ସେ ଚୋର ଥିଲା, ରାତିରେ ଚୋରି କରୁଥିଲା, ଏବେ ଆଉ ଚୋରି କରୁନି। କିନ୍ତୁ ରାତିରେ ଯେତେବେଳେ ଚୋର ସାଙ୍ଗମାନଙ୍କୁ ଦେଖୁଛି, ଚାନ୍ଦିନୀ ରାତିକି ଦେଖୁଛି, ପୁଣି ପୂର୍ବ ଚୋରି କଥା ସ୍ମୃତିକି ଭାସି ଆସୁଛି। କାହିଁକି? ମୁଁ ଗୋଟେ କଥା ପଚାରି ଭୁଲ ବୁଝିବେନି। ଆପଣ ଏଠି ଯେତେ ବସିଛନ୍ତି, ମନ ଜାଣେ ପାପ, ମା ଜାଣେ ବାପ, ସମସ୍ତେ କୋଉ ବୟସରେ କୋଉ ସମୟରେ ଲୁଚେଇ ଚୁରେଇ କିଏ ପାପ କରିଛନ୍ତି ଅନ୍ୟ କେହି ଦେଖି ନାହାନ୍ତି, କିନ୍ତୁ ସେ ସମସ୍ତ ଘଟଣା ଚକ୍ର ନିଜ ସ୍ମୃତିକି ଆସୁଛି କି ନାହିଁ? ସବୁ ଯାକ ମନେ ପଡୁଛି କି ନାହିଁ? ଅନ୍ୟ କେହି ଜାଣିନାହାନ୍ତି ଏକ୍ସେପ୍ଟ କେହି ଜଣେ ବି ଜାଣିନାହାନ୍ତି ଆପଣଙ୍କ ପାପ କର୍ମର ମାନେ ଫଟୋଚିତ୍ର, କିନ୍ତୁ ଆପଣଙ୍କ ମସ୍ତିଷ୍କରେ ସେଟା ଛାପା ମାରିକିରି ରହିଛି। ମା ମାନେ 10 ଦିନ ତଳେ ଆପଣଙ୍କ ଘରେ ମଧ୍ୟାହ୍ନ ଭୋଜନରେ କଣ ତରକାରୀ କରିଥିଲେ ମନେ ଅଛି? ନାଇଁ। 10 ବର୍ଷ ତଳେ ପୁରୀ ମନ୍ଦିର ଦର୍ଶନ କରି ଯାଇଥିଲେ, ସବୁ ଯାକ କଥା ମନେ ଅଛି କି ନାହିଁ?
ତୋରାଣି ପିଇବା, 22 ପାହାଚରେ ଗଡ଼ିବା, ସେଟା ମସ୍ତିଷ୍କର ଗୋଟେ ନାଦ ଗର୍ଦ୍ଦନ କୋଷ ଅଛି, ସେଟା ସାଇତା ହେଇ ରହିଛି। ବୁଝିପାରିଲ ନା? ନିଜର ଆପଣ ଭାବିଥିବେ ପାପ କରିଦେଲେ ରାତ ଗଇ ବାତ ଗଇ, ବିଲକୁଲ ନୁହେଁ। ନିଜ ଭିତରେ ସବୁ ଗୁଡାକ ରହି। ସେଥିପାଇଁ ଦାର୍ଶନିକ କବି ଲେଖିନଥିଲେ କି, ତୋରା ମାନେ ଦରପଣ